ଶିବରାତ୍ରି, ଆପଣ ଆସିଛନ୍ତି ଲିଙ୍ଗଙ୍କ ରାଜ ଲିଙ୍ଗରାଜଙ୍କ ପାଖରେ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ ଅନୁଭବ କରୁଛନ୍ତି?
ପ୍ରଥମେ ସମସ୍ତଙ୍କୁ ଆଜି ପବିତ୍ର ମହାଶିବରାତ୍ରିର ଅଭିନନ୍ଦନ, ଶୁଭେଚ୍ଛା। ଆଜିର ଏଇ ପାବନ ଭୂମିରେ ଆଜି ଏଇ ପବିତ୍ର ଦିବସଟିକୁ ଆମେମାନେ ସମସ୍ତେ ପାଳନ କରୁଛୁ। ମହାଦେବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସୁସ୍ଥ ଆଉ ସୁଖରେ ରଖନ୍ତୁ। ଆମେ ପ୍ରୟାଗରାଜରୁ ଯେଉଁ ଜଳ ଆଣିଥିଲୁ, ଅମୃତ ଜଳ, ତାହା ଯେଉଁ ଭକ୍ତମାନେ ଏଠି ଲିଙ୍ଗରାଜଙ୍କର ଦର୍ଶନ ପୂଜାର୍ଚ୍ଚନା ପାଇଁ ଆସିଛନ୍ତି, ତାଙ୍କୁ ଆମେ ବିତରଣ କରୁଛୁ। ଆଉ ଏମିତି ଛୋଟ ଛୋଟ ବଟଲ ତିଆରି କରାହେଇଛି, 30 mlର ଏଇ ବଟଲରେ ଜଳ ଭରା ହେଇଛି। ଆଉ ଏଇ ଅମୃତ ଜଳ ସମସ୍ତେ ନିଜ ଘରକୁ ନେଉଛନ୍ତି। ଏଇ ଯେଉଁ ଆମର ଆସ୍ଥା ବିଶ୍ୱାସ ରହିଛି, ମହାକୁମ୍ଭ ଯେଉଁ ପାଳନ ହେଲା, ଏତେ ବଡ଼ ଆୟୋଜନ, ଆଧ୍ୟାତ୍ମିକ ବାତାବରଣ, ତାର ସୁବିଧା କେମିତି ସମସ୍ତେ ପାଆନ୍ତୁ, ଆମେ ସେଇଥିପାଇଁ ଏଇ ବ୍ୟବସ୍ଥାଟି କରିଛୁ।
ମ୍ୟାଡ଼ାମ୍, ଆଜିର ଯେଉଁ ବ୍ୟବସ୍ଥା ହେଇଛି କେମିତି ମ୍ୟାଡ଼ାମ୍ ଅଛି? ପ୍ରଶାସନ ତରଫରୁ ଆପଣ କେମିତି ସୁବିଧା ମିଳୁଛି?
ବହୁତ ଭଲ ସୁବିଧା ବ୍ୟବସ୍ଥା କରାହେଇଛି। ଆପଣ ଦେଖନ୍ତୁ, ଭକ୍ତମାନେ ସମସ୍ତେ, ଲମ୍ବା ଲାଇନ୍ ତ ହେବ ନିଶ୍ଚିତ ଭାବରେ, ଏତେ ଲୋକ ଅଛନ୍ତି ଯେତେବେଳେ, ଆଉ ଅପେକ୍ଷା ତ କରିବାକୁ ପଡ଼ିଛି ଲୋକଙ୍କୁ। ତେବେ ବହୁତ ଡିସିପ୍ଲିନ୍ ୱେରେ ହେଉଛି। ଆପଣ କେଉଁଠି ମଧ୍ୟ କିଛି ଅବ୍ୟବସ୍ଥା ଦେଖିବେ ନାହିଁ। ସବୁ ବହୁତ ପ୍ରଶାସନ ତରଫରୁ ବହୁତ ଶୃଙ୍ଖଳା ସହିତ ହେଉଛି।
ମ୍ୟାଡ଼ାମ୍, ଆପଣ ମହାଶିବରାତ୍ରିରେ ବାବାଙ୍କୁ ଦର୍ଶନ କଲେଣି?
ନିଶ୍ଚିତ ଭାବରେ, ମୁଁ ପ୍ରଥମେ ଘରେ ଦୀପ ଜାଳିକି ସକାଳୁ ପୂଜା ସାରିକିରି ମୁଁ ଦର୍ଶନ କରିକିରି ଆସିଛି। ଆଉ ଏଇ ଜଳ ବିତରଣ କରି ସାରିବା ପରେ ପୁଣି ଲିଙ୍ଗରାଜଙ୍କ ପାଖରେ ପୁଣି ଥରେ ଦୀପ ଜାଳିବି।
ମହାଶିବରାତ୍ରିରେ ଦର୍ଶକ ଭକ୍ତମାନଙ୍କୁ କ'ଣ କହିବେ?
ମୁଁ କହିବି ଯେ ଏଇ ଯେଉଁ ସଙ୍ଗମ, ମାନେ ଆମେ ଯେଉଁ ଗଙ୍ଗା, ଯମୁନା, ସରସ୍ୱତୀଙ୍କୁ ଆମେ ମାନୁଛୁ, ଗଙ୍ଗା ହେଉଛନ୍ତି ଭକ୍ତି, ଯମୁନା ହେଉଛନ୍ତି କର୍ମ, ସରସ୍ୱତୀ ହେଉଛନ୍ତି ଜ୍ଞାନ। ତେଣୁ ଏଇ କର୍ମ, ଭକ୍ତି ଆଉ ଜ୍ଞାନର ସଙ୍ଗମରେ ସମସ୍ତେ ସନ୍ତରଣ କରନ୍ତୁ ଆଉ ନିଜର ଜୀବନକୁ ସେଇ ଆଧାରରେ ଆଗକୁ ନିଅନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ୍।